ରିପୋର୍ଟ ଖୋଲିଦେଲା ଦୁର୍ନୀତିର ଚିଠା। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତର ବାହାସ୍ପଟ ମାରି ଲୋକଙ୍କୁ ଭଣ୍ଡେଇଥିଲା ବିଜେଡି। ଗୃହରେ ଖୋଲିଲା କୋଟି କୋଟି ଟଙ୍କାର ଅନିୟମିତତାର ପେଡି। କୋଟି କୋଟି ଟଙ୍କାର ଦୁର୍ନୀତିର ଦସ୍ତାବିଜ ପେଶ କରିଛି ସିଏଜି। ଆଦିବାସୀଙ୍କ ବିକାଶ ନାଁରେ ହୋଇଛି 148 କୋଟି 75 ଲକ୍ଷ ଟଙ୍କାର ହେରଫେର। ଆଖିବୁଜା ଅର୍ଥ ଖର୍ଚ୍ଚ କରିଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଅଫିସରମାନେ। ଭିନ୍ନକ୍ଷମ ପିଲାଙ୍କ ବିକାଶକୁ ନେଇ ମଧ୍ୟ ଗିଳି ଦେଇଛନ୍ତି ଟଙ୍କା। ବିଜେଡି ସରକାର ଅମଳରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ଦସ୍ତାବେଜ ପେଶ କରିଛି ସିଏଜି। ବିଗତ 24 ବର୍ଷ ହେଲା ଓଡ଼ିଶାକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ରାଜ୍ୟ ଭାବେ ମିଥ୍ୟା ବାବା ନେଇ ରାଜ୍ୟବାସୀଙ୍କୁ ନବୀନ ସରକାର କିପରି ଭଣ୍ଡାଇଥିଲା, ତାହାର ପ୍ରମାଣ ଦେଇଛି ଏହି ରିପୋର୍ଟ। ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଷଷ୍ଠ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରିପୋର୍ଟ ଆଗତ କରିବା ପରେ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ ଅତୁଲ ପ୍ରକାଶ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ଓଡ଼ିଶାରେ କୋଟି କୋଟି ଟଙ୍କାର ଅନିୟମିତତା ସାମ୍ନାକୁ ଆସିଛି। ଆଦିବାସୀଙ୍କ ବିକାଶ ନାଁରେ 2018ରୁ 2023 ମସିହା ମଧ୍ୟରେ ପ୍ରାୟ 148 କୋଟି 75 ଲକ୍ଷ ଟଙ୍କାର ଅନିୟମିତତା ଧରାପଡ଼ିଛି। ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଅଫିସରମାନେ ଆଖି ବୁଜା ଅର୍ଥକୁ ନିଜ ମନ ମୁତାବକ ଖର୍ଚ୍ଚ କରିଛନ୍ତି। ସମନ୍ୱିତ ଆଦିବାସୀ ବିକାଶ ବା ଆଇଟିଡିଏକୁ ମିଳିଥିବା ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ସିଏଜି ପକ୍ଷରୁ 11ଟି ଆଇଟିଡିଏକୁ ନମୁନା ଭାବେ ନେଇ ଅଡିଟ୍ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ 1709 କୋଟିରୁ 1190 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ଅଡିଟ୍ ରିପୋର୍ଟରେ ଆଇଟିଡିଏ ଗୁଡ଼ିକର ଖରାପ ପ୍ରଦର୍ଶନ ବୋଲି ଦର୍ଶାଯାଇଛି। ଜୁନିୟର ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ବ୍ୟକ୍ତିଗତ ଖର୍ଚ୍ଚ କରିଛନ୍ତି। ସରକାରୀ ବାବୁମାନେ ନିଜ ଖର୍ଚ୍ଚ ପାଇଁ 148 କୋଟି ଟଙ୍କା ଉଡ଼ାଇ ଦେଇଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ଥିବା ସରକାରୀ ଟଙ୍କାକୁ ସେମାନେ ନିଜର mobile recharge, phone pay payment, ବୀମା ପ୍ରିମିୟମ ସହ ଏଟିଏମ୍ରୁ ଟଙ୍କା ଉଠାଣ କରି ଖର୍ଚ୍ଚ କରିଛନ୍ତି। ପୂର୍ବ ସରକାରରେ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଛି। 2018ରୁ 2023 ମଧ୍ୟରେ 236 ପାନୀୟ ଜଳ ପ୍ରକଳ୍ପରୁ 161ଟି ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ 23ଟି କାମ ଚାଲିଛି ଏବଂ 52 ପ୍ରକଳ୍ପର କାମ ଆରମ୍ଭ ହିଁ ହୋଇନାହିଁ। ଠିକାଦାରଙ୍କ ମନମାନି, ଜମି ଅଧିଗ୍ରହଣରେ ବିଳମ୍ବ ଭଳି କାରଣ ଯୋଗୁଁ ପ୍ରକଳ୍ପଗୁଡ଼ିକ ଦୀର୍ଘ ଦିନ ଧରି ଶେଷ ହୋଇପାରୁନାହିଁ। ପ୍ରାଇଭେଟ ଟିଭି ଚ୍ୟାନେଲକୁ ଟଙ୍କା ଦେବାକୁ ନେଇ ମଧ୍ୟ ବ୍ୟାପକ ହେରଫେର କରିଛନ୍ତି ପୂର୍ବତନ ସରକାର। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକରେ ସର୍ବନିମ୍ନ ମୌଳିକ ସୁବିଧାର ବ୍ୟବସ୍ଥା ମଧ୍ୟ କରିନଥିଲେ। ଏପରିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଥିବା ଶ୍ରବଣ ଯନ୍ତ୍ର, ବ୍ରେଲି ବହି ଯୋଗାଇ ଦିଆଯାଇନାହିଁ। ଭିନ୍ନକ୍ଷମ ପିଲାଙ୍କୁ ହଷ୍ଟେଲରେ ଖଟ, ବିଛଣା, ମଶାରୀ ବି ଦେଇନାହାନ୍ତି ପୂର୍ବତନ ସରକାର। କଟକ ଉନ୍ନୟନ ଅଥରିଟି ବା ସିଡିଏରେ 6 କୋଟି 44 ଲକ୍ଷ ବିଜ୍ଞାପନ ଖର୍ଚ୍ଚରେ କେନ୍ଦ୍ରୀୟ ଯୋଗାଯୋଗ ବ୍ୟୁରୋର ନିର୍ଦ୍ଦେଶନାମା ନ ମାନି 12 କୋଟି 11 ଲକ୍ଷ ଟଙ୍କା, ଷ୍ଟାମ୍ପ ଡ୍ୟୁଟି ବାବଦରେ 83 କୋଟି 88 ଲକ୍ଷ ଟଙ୍କା, ଜମି ଲିଜ୍ ଫଇସଲା ନ ହେବାରୁ 22 କୋଟି 99 ଲକ୍ଷ ଟଙ୍କା ସହ ଜମିର ତ୍ରୁଟିପୂର୍ଣ୍ଣ ଆକଳନ କାରଣରୁ ସରକାର 16 କୋଟି 68 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ସେହିପରି ସମବାୟ ବିଭାଗରେ ମଧ୍ୟ କୋଟି କୋଟି ଟଙ୍କାର ଅନିୟମିତତା ସାମ୍ନାକୁ ଆଣିବା ସହ ପୂର୍ବ ବିଜେଡି ସରକାରର ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିଛି CAG report. Bureau report, ଫୋକସ_ପ୍ଲସ।